କରିଦିଅ ନାଇଁ ତ ସେ।
Hello guys, welcome back to our channel. ଆମେ ସକାଳୁ ସକାଳୁ ଯାଉଛୁ ପୁଅକୁ ଇଞ୍ଜେକ୍ସନ୍ ଦେବା ପାଇଁ। ଆଜି ତାର ଗୋଟେ ଭ୍ୟାକ୍ସିନ୍ ଅଛି 9 ମନ୍ଥ ବାଲା। ହଁ, ତୁ ତାକୁ ଖାଇଦେ, ତୋ ଫେଭରେଟ୍ ଜିନିଷଟା ନା, ଖାଇଦେ ଖାଇଦେ। ଆଉ ଟିକେ ପରେ ଇଞ୍ଜେକ୍ସନ୍ ନେଇକି ଆସିବୁ, ହେଲା। ଏଇଟା କ'ଣ ଅଛି ତୋ ମୁଣ୍ଡରେ ବାବୁ? ଦେ ଦେ ଦେ, ଛାଡ଼ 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 ଛାଡ଼। ହଁ, ଆମେ ଯାଉଛୁ ଭ୍ୟାକ୍ସିନ୍ ନେବା ପାଇଁ ବାବୁର। ହଁ ଡୁଗୁ, सुई लेने जा रहे हो तुम? ସେଇଟା ସେଇଠି ନା ଗିଗି ଲାଗିଛି, ଛାଡ଼ିଦେ ଛାଡ଼ିଦେ। ସାକ୍ଷୀ ପଛ ରାସ୍ତା ନା?
କୋଉଟା?
ଏଇଟା।
ମେନ୍ ରାସ୍ତା ସେପଟା ସିନା ପଛ।
ଏଇଟା ପଛ, ଏଇଟା ମେନ୍ଟା। ଆମ ଗୀତ ବାଜୁଛି ଗାଡ଼ିରେ। ଓହୋ, ଟିକେ ଡିଜେ ବଜେଇଦେ। ବାପରେ, କେତେ ପଲ୍ୟୁସନ୍ ଆଜି! କ'ଣ ଏତେ ପୁରା ଚିମ୍ନି ଗୁଡ଼ାରୁ ପୁରା ଧୂଆଁ ବାହାରୁଛି, ମାନେ ଖତରନାକ। ତାନିସ୍ ଜାମଶେଦପୁରର ବହୁତ ପୁରୁଣା ଘର ଏଇଟା ନା, ଯେତେବେଳେ ଜାମଶେଦପୁର ଷ୍ଟାର୍ଟିଂ ହେଇଥିଲା। ଚାଲ, ଆମେ TMH ପହଞ୍ଚିଗଲୁ ଏବେ। ଏଇନା ବାବୁ ଇଞ୍ଜେକ୍ସନ ନବ। ଏଇ ପଛପଟୁ ପଳେଇବା ନା?
ଏପଟେ ପଳେଇବା।
ହଁ।
ଏପଟେ ପଳେଇବା ନା।
କାରଟା ରଖିଦେଇକି ଯିବା କାଳେ ବେକାର ସେ ସାମ୍ନାରୁ ଯାଇକିନା।
ଭିଡ଼ ଜମାଇବା ନା।
ହଁ। ଥଣ୍ଡା ଲାଗୁଛି ତ। ଏଟା ହେଲା TMH। ଆମେ ପଛପଟ ଗେଟ୍ରୁ ଆସିଲୁ, ଆଉ ସାମ୍ନାଟା ସେ ଆଗରେ ଯେଉଁ ସିକ୍ୟୁରିଟି ଅଛନ୍ତି, ସେଇଟା ମେନ୍ଟା। ଏଟା OPD। ଆମେ ଇଞ୍ଜେକ୍ସନ୍ ନେଇ ସାରିଲୁ, ବାବୁ ଖାଲି କାନ୍ଦୁଛି। ଗୁ ହସିଦେ। କେତେ କାନ୍ଦିଲୁ ରେ ବାବା! ବେଶୀ କାନ୍ଦିନି ଟିକେ। ଡୁଗୁ, ନୂଆ ଡ୍ରେସ୍ କିଣିବୁ? ଇଞ୍ଜେକ୍ସନ୍ ନେଲୁ, ଏଇନା କ'ଣ କିଣିବୁ କହ କହ? ଇଞ୍ଜେକ୍ସନ୍ ପରେ କ'ଣ କିଣିବୁ? ଓହୋ, ଦୁଇଟା ଇଞ୍ଜେକ୍ସନ୍ ନେଇଛୁ, ଦୁଇଟା ଡ୍ରେସ୍ କିଣା କର ବାବାଙ୍କୁ।
ଆର ମାସରେ ଦୁଇ ତିନିଟା ନେବ।
ଆର ମାସରେ କ'ଣ କି?
ସେଇ ଏ ମାସଟା କାହିଁ ଦିଆହେଇଛି?
ଓହୋ।
ଏ ଦୁଇଟା, ପୁଣି ଆଉ ଗୋଟେ ଅଛି, ତିନିଟା। ଏ ପୁଣି 6 ମାସ ଗୋଟେ ବଞ୍ଚି ନଥିଲା ସେଇଟା।
ଖୋଲିଦିଅ, ନହେଲେ କରେଇଦେବା।
ये देखो, बारिश हो रहा है बाहर, देखो कैसे बारिश हो रहा है, गाड़ी चल रहा है। जुस्को। ଇଏ ତ ସେଇ ନା ଯେ ବାବୁକୁ, ତାକୁ ତ ସ୍ୱେଟର, ଟୋପି ସବୁ ଆଲର୍ଜି ଅଛି ନା, ପୁରା ସବୁ ତ।
ଫ୍ରେଣ୍ଡସ୍, ମୁଁ କେତେବେଳୁ ଆସି ସାରିଲିଣି, ତ ତାପରେ ଆଉ କିଛି ବି ଭିଡ଼ିଓ କରିପାରିନଥିଲି, କାହିଁକିନା ଆସିଲା ପରେ ଆମର ଆଉ ଟିକେ କାମ ରହିଯାଇଥିଲା। ମୋର ଆଧାର କାର୍ଡ଼ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆମେ ଦେଇଥିଲୁ ମାନେ ଜେଣ୍ଡରଟା ଠିକ୍ କରିବା ପାଇଁ। ତ କଲ୍ ଆସିଲା, ଆମେ ପୁଣି ଗଲୁ ସେ ଆଧାର କାର୍ଡ଼ ସେଣ୍ଟରକୁ, ତାପରେ ମାନେ ଯେଉଁ ଜନସେବା କେନ୍ଦ୍ର ସେଇଠିକୁ। ତ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି ପ୍ରାୟ 6ଟା। ମୁଁ ଏବେ ପର୍ଯ୍ୟନ୍ତ ଖାଇବିନି, ଲଞ୍ଚ ବି ମୋର କରିନି। ତ ଏବେ ଯାଉଛି ଟିକେ ଖାଇଦେବି, ତାପରେ ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୁଣି ପକେଇବି। ବାଏ, ଦେଖା ହେବ ପୁଣି ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ।